ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ। ଆମେରିକାର ଲସ୍ ଆଞ୍ଜେଲ୍ସରେ ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ ବେଳେ ନାକରେ ତାଙ୍କର ଆଘାତ ଲାଗିଛି, ପ୍ରବଳ ରକ୍ତସ୍ରାବ ହୋଇଛି। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ନାକରୁ ରକ୍ତସ୍ରାବ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଶାହରୁଖଙ୍କ ନାକରେ ବ୍ୟାଣ୍ଡେଜ୍ ବି ଲଗାଯାଇଛି। ନାକରେ ଆଘାତ ଲାଗିବାରୁ ସୁଟିଂ ଅଧାରୁ ବନ୍ଦ ହୋଇଥିବା ବେଳେ ସେ ଭାରତ ଫେରିଆସିଛନ୍ତି। ସେପଟେ ଆଘାତ ପାଇଁ ଶାହରୁଖ କିଛି ଦିନ ଫିଲ୍ମ ସୁଟିଂରୁ ଦୂରେଇ ରହିବେ। ନିକଟରେ ତାଙ୍କର ଫିଲ୍ମ ପଠାନ ବକ୍ସ ଅଫିସରେ ଧମାକା କରିଥିଲା। ବକ୍ସ ଅଫିସରେ ଫିଲ୍ମ 1000 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ତାଙ୍କର ଆଗାମୀ ଫିଲ୍ମ ଜୱାନ ଚଳିତ ବର୍ଷ ରିଲିଜ୍ ହେବ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଣାଶୁଣା ଅଭିନେତା କିଙ୍ଗ ଖାନ, କୋଟି କୋଟି ଲୋକଙ୍କର ଯିଏ ପସନ୍ଦ, ଦୁର୍ଘଟଣାର ଶିକାର ହୋଇଛନ୍ତି, ନାକ ଫାଟିଛି, ରକ୍ତସ୍ରାବ ହୋଇଛି, ଆଘାତ ଅବସ୍ଥାରେ ଭାରତ ଫେରିଆସିଛନ୍ତି, ତାଙ୍କର ଅସ୍ତ୍ରୋପଚାର ହୋଇଥିବା କୁହାଯାଏ। ତ ଏଠି ପ୍ରଶ୍ନ ଆସୁଛି ଯେ ନାକରୁ ରକ୍ତସ୍ରାବ କେଉଁ ପରିସ୍ଥିତିରେ ହୁଏ, ଆଉ ନାକରୁ ରକ୍ତସ୍ରାବ ହେଲେ ମଣିଷକୁ କେତେ ଦିନ ପର୍ଯ୍ୟନ୍ତ ବିଶ୍ରାମ ନେବା ପାଇଁ ପଡ଼େ?
ଇଏ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖର ଘଟଣା। ସୁଟିଂ ସେଟ୍ରେ ନାକ ଭାଙ୍ଗିବା ଏବଂ ଜଣେ ଜନପ୍ରିୟ ଅଭିନେତାଙ୍କର, ଇଏ ଲକ୍ଷ ଲକ୍ଷ ଫିଲ୍ମ ପ୍ରେମୀମାନଙ୍କ ପାଇଁ ମଧ୍ୟ ମନରେ ଆଘାତ ପହଞ୍ଚେଇଛି, ଏ ସତ। କିନ୍ତୁ ନାକ ଦଣ୍ଡାର ହାଡ଼ଟା ଯୋଉଟା ଭିତରେ ଥାଏ, ସେ ଭାରି ନରମ ହାଡ଼ ଏବଂ ତା ଦେହରେ ରକ୍ତର ସଞ୍ଚାଳନ ବହୁତ ମାତ୍ରାରେ ଥାଏ। ମଣିଷ ଶରୀରରେ ନାକ ଭିତରେ, ଆଖିରେ, ଓଠରେ, ହାତ ପାପୁଲିରେ, ଏସବୁ ଜାଗାରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ଭାବରେ ବହୁତ ଅଧିକା ଥାଏ। ତେଣୁ ନାକରେ ସାମାନ୍ୟ ଆଘାତ ଲାଗିଲେ ମଧ୍ୟ ବହୁତ ମାତ୍ରାରେ ବ୍ଲିଡିଂ ହେବାର ସମ୍ଭାବନା ଥାଏ। ଅନେକ ସମୟରେ ଆମେ ଦେଖୁ, ଥଣ୍ଡା ହେଇକି ଛିଙ୍କ ହେଲେ ମଧ୍ୟ ବେଳେବେଳେ ଲୋକଙ୍କର ନାକରୁ ରକ୍ତସ୍ରାବ ହୁଏ। ସାମାନ୍ୟ ଆଘାତ ଲାଗିଲେ ମଧ୍ୟ ରକ୍ତସ୍ରାବ ହୁଏ ଏବଂ ନାକଦଣ୍ଡା ହାଡ଼ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ହୁଏତ ତାଙ୍କର ନାକ ହାଡ଼ ଭାଙ୍ଗି ଥାଇପାରେ ଯଦି ଜୋର ଆଘାତ ଲାଗିଥିବ, ହୁଏତ ନାକ ହାଡ଼ ନ ଭାଙ୍ଗିକି ବି ମାଇନର ଇଞ୍ଜୁରି ଥାଇକି ବି ରକ୍ତସ୍ରାବ ହେଇଥାଇପାରେ, ଯେଉଁଥିରେ କି ରକ୍ତସ୍ରାବ ବନ୍ଦ ହେବା ପାଇଁ 15ରୁ 20 ମିନିଟ୍ ଲାଗେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନାକ ହାଡ଼ ଭାଙ୍ଗିଥିବ, ତାକୁ ଅପରେସନର ଆବଶ୍ୟକ ପଡ଼ିପାରେ।
ଶ୍ରୀ ଚୌଧୁରୀ, ଯାହା ସୂଚନା ଆସୁଛି ଯେ ତାଙ୍କର ନାକର ଅପରେସନ ମଧ୍ୟ କରାଯାଇଛି ରକ୍ତସ୍ରାବ ବନ୍ଦ ପାଇଁ। ସାଧାରଣତଃ ଯେଉଁମାନେ ଅଭିନେତା ଅଭିନେତ୍ରୀ ଜଣାଶୁଣା, ସେମାନେ ତାଙ୍କର ଫେସ୍ ଆପିୟରାନ୍ସ ତାକୁ ନେଇ ବହୁତ ଗୁରୁତ୍ୱ ଥାଏ। ତ ନାକରେ ଯେତେବେଳେ ସର୍ଜରୀ କରାଯାଏ, ଏଇ ପ୍ରକାର ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ଆଉଟର ସର୍ଜରୀ ହୁଏ ନା କେବଳ ଇନର ସର୍ଜରୀ ସମ୍ଭବ?
ଭେରି ମାଇନର ସର୍ଜରୀର ଆବଶ୍ୟକ ପଡ଼େ। ରକ୍ତସ୍ରାବ ବନ୍ଦ ପାଇଁ ସର୍ଜରୀର ଆବଶ୍ୟକ ବହୁ ମାତ୍ରାରେ କମ୍ ପଡ଼ିଥାଏ। ରକ୍ତସ୍ରାବ ଏମିତି ବି 10-15 ମିନିଟ୍ ଭିତରେ ବନ୍ଦ ହେଇଯାଏ। ନାଜାଲ ପ୍ୟାକ୍ ଦିଆଯାଏ, ତା ଦେହରେ ନାଜାଲ ପ୍ୟାକ୍ରେ ବନ୍ଦ ହେଇଯାଏ ପ୍ରାୟ। କିନ୍ତୁ ଯଦି ମେରୁଦଣ୍ଡ ହାଡ଼ ଟିକେ ନାକର ଭାଙ୍ଗିଥିବ ବା ନାକର ଦି ନାକ ପୁଡ଼ାରେ ମଝିରେ ଯୋଉ ହାଡ଼ ଅଛି ସେ ହାଡ଼ ଯଦି ଭାଙ୍ଗିଥିବ, ତାହେଲେ ହୁଏତ ମାଇନର ସର୍ଜରୀର ଆବଶ୍ୟକ ପଡ଼େ, ଯାହାକି ମାତ୍ର 2-3 ଦିନ ଭିତରେ ବି ରୋଗୀ ଠିକ ହେଇଯାଏ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆପଣଙ୍କ ସମସ୍ତ ମତାମତ ପାଇଁ।